ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ପିଲାମାନେ, କେମିତି ଅଛ? ଆଜିର କ୍ଲାସ୍ ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ ତମମାନଙ୍କ ପାଇଁ ଦୁଇ ଲାଇନ୍। जिंदगी में हर मौके का फायदा उठाओ, जिंदगी में हर मौके का फायदा उठाओ, पर किसी की मजबूरी का नहीं। एक चीज जरूर याद रखना, अगर जिंदगी मौका देती है तो धोखा भी देती है। ପିଲାମାନେ, ଇଏ ଥିଲା ଗୋଟେ ବହୁତ ମିନିଂଫୁଲ୍ ଜିନିଷ। ତ ଚାଲ ଆମେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଆମେ ଲାଷ୍ଟ ଭିଡ଼ିଓ ସଲ୍ୟୁସନ୍ ଦେଖିଥିଲେ ଏକ୍ସରସାଇଜ 2B, exercise 2B ର କ୍ୱେଶ୍ଚିନ୍ ନମ୍ବର 8 ଯାଏଁ। ଓକେ, ତ ପିଲାମାନେ, ଯେମିତିକି ଆମେ କଥା ହେଲେ ଏବେ କି ଜୀବନରେ ଆମକୁ ମୌକା ବାରମ୍ବାର ଆସେ ନାହିଁ। ତ ଆମକୁ ଲାଇଫରେ ଯେତେବେଳେ ଯେଉଁ ମୌକା ମିଳୁଛି, ଆମେ ତାକୁ ତାର ଫାଇଦା ଉଠାଇବା ଦରକାର, ତାକୁ ଆମେ ୟୁଟିଲାଇଜ୍ କରିବା ଦରକାର ଆମ ଜୀବନରେ। ତାହେଲେ ଆମେ ଜୀବନରେ ଉନ୍ନତି କରିବା। ତା ସହିତ ଇଏ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ଆମର ମନୁଷ୍ୟତ୍ୱକୁ ଭୁଲିବାନି, ଆମର ମଣିଷ ପଣିଆକୁ ଭୁଲିବାନି, କାହାକୁ ଜୀବନରେ କେବେ ଧୋକା ଦେବା ପାଇଁ ଚେଷ୍ଟା କରିବାନି। ସେଇଟା ହେଉଛି ସବୁଠାରୁ ଗୋଟେ ଛୋଟ କାମ ଜୀବନରେ। ଆମେ ସେମିତି ତରକି, ଆମକୁ ସେମିତି ସିଡ଼ି ଦରକାର ନାହିଁ ଯେଉଁଠି ଆମେ କାହାକୁ ବର୍ବାଦ କରିକି ଯିବାକୁ ପଡ଼ୁଛି, କେଉଁଠି ଆମେ ଧୋକା ଦେଉଛେ ଯେଉଁଠି, ସେଭଳିଆ ତରକି, ସେଭଳିଆ ଉନ୍ନତି ଆମ ଜୀବନରେ କୌଣସି କାମରେ ଆସିବନି। ସୋ ଏଇ ଛୋଟ ଜିନିଷଟେ ମନେ ରଖିବ ଆଣ୍ଡ ଜୀବନରେ ମେହନତ କର, ପରିଶ୍ରମ କର ଆଉ ସବୁବେଳେ ଟ୍ରାଏ କର ସଚୋଟ ରାସ୍ତାରେ ଯିବା ପାଇଁ। ଦେଖିବ, ଅଟୋମେଟିକାଲି ତୁମର ତରକି ହେବ, ତୁମର ଉନ୍ନତି ହେବ, ତା ସହିତ ତୁମେ ଖୁସିରେ ରହିବ। ଓକେ ପିଲାମାନେ, ଆମେ ଯେମିତି କହିଲି କି ଅଲରେଡ଼ି ଆମେ ଏକ୍ସରସାଇଜ 2Bର କ୍ୱେଶ୍ଚିନ୍ ନମ୍ବର 8 ଯାଏଁ ସଲ୍ଭ କରିସାରିଛେ। ଯଦି ତୁମେ ସଲ୍ଭ କରିନ, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ଫଟାଫଟ ଯାଅ, ତାକୁ ସଲ୍ଭ କର, ତାପରେ ଏଇ ଭିଡ଼ିଓ ସଲ୍ୟୁସନ୍ ଆସିବ। ଆଉ ଯେଉଁ ପିଲାମାନେ ସଲ୍ଭ କରିସାରିଛ, ତ ଆମେ ଚାଲ କଣ୍ଟିନ୍ୟୁ କରିବା ଆମର କ୍ୱେଶ୍ଚିନ୍ ନମ୍ବର 9 ରୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9 ରେ ଦେଇଛି କ'ଣ ଏଠି ନା ସାର୍, କ୍ୱେଶ୍ଚିନ୍ ନମ୍ବର 9 ଦେଲା, if X and Y are two sets such that X union Y has 20 objects. X union Y ରେ କ'ଣ ଅଛି ନା 20ଟା ଅବଜେକ୍ଟ ଅଛି। That means ମୁଁ ଲେଖିଦେଇପାରିବି କ'ଣ ଏଠି ପିଲାମାନେ? ଏଠି ମୁଁ ଲେଖିଦେଇପାରିବି କି ଗିଭେନ୍ କ'ଣ ଅଛି? ସାର୍, ଗିଭେନ୍ ଅଛି ଆମର n of X union Y is equal କେତେ ନା sir 20। N of X union Y meaning କ'ଣ ନା cardinal number of X union Y। X union Y ରେ କେତେଟା ଏଲିମେଣ୍ଟ ଅଛି ନା ସାର୍ 20 ଏଲିମେଣ୍ଟ ଅଛି। X has 10 objects, element object same କଥା। X has 10 objects, ତ କାର୍ଡିନାଲ ନମ୍ବର ଅଫ X କେତେ ହବ ନା sir 10। Y has 15 objects, so cardinal number of Y କେତେ ହବ ନା sir 15। How many objects does X intersection Y have? That means ପଚାରିଛି n of X intersection Y ଟା କେତେ? କ୍ୱେଶ୍ଚିନ୍ ହେଉଛି ଭେରି ସିମ୍ପଲ, କ୍ଲିୟର? ଏତିକି ଜିନିଷକୁ ନେଇକରି ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ପିଲାମାନେ, ଆମେ ଗୋଟେ ଫର୍ମୁଲା ଜାଣିଛେ ସାର୍, n of, okay, ଲେଖିବ କେଠି କ'ଣ ନା we know, କ'ଣ ତମେ ଜାଣିଛ ୟା କ'ଣ ଆମେ ଜାଣିଛେ sir, n of X union Y is equal to n of X plus n of Y minus n of X intersection Y. Clear? ଯଦି ନ ଜାଣିଛ ତାକୁ ନୋଟ୍ ଡାଉନ୍ କର। ତ ପିଲାମାନେ, n of X intersection Y ତୁମକୁ ଦରକାର। ଦେଇଛି କ'ଣ ନା sir n of X union Y ଦେଇଛି କେତେ ନା 2, ସରି, 20 ଦେଇଛି, is equal to n of X କେତେ ନା ସାର୍ 10, n of Y କେତେ ନା sir 15 minus n of X intersection Y। ତ ଚାଲ, n of X intersection Y ଦରକାର। So n of X intersection Y is equal to 10 plus 15, 25, 25 minus 20, 5. Simple answer done. Note down କର। ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 10 କୁ। ଇଜି ଥିଲା question. Okay, so question number 9 completed. ୟାକୁ ନୋଟ୍ ଡାଉନ୍ କରିସାରିଲଣି I think. ପିଲାମାନେ, ଗୋଟେ ଜିନିଷ ସବୁବେଳେ ଯେମିତି କହି ଆସିଛି, ଏ ଭିଡ଼ିଓ ବି କହୁଛି କି ମାକ୍ସିମମ୍ ଟ୍ରାଏ କରିବ ଭିଡ଼ିଓକୁ ସେୟାର କରିବା ପାଇଁ, ତାକି ତମର କଲେଜର ସବୁ ସାଙ୍ଗ ଭିଡ଼ିଓକୁ ଦେଖିପାରିବେ ଆଉ ତାର ବେନିଫିଟ୍ ନେଇପାରିବେ। ବୁଝିପାରିଲ? ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଲିଙ୍କ ଦିଆହେଇଛି ତାର ଡେସ୍କ୍ରିପସନ୍ରେ, ଯାଇକି ସେଠି ତୁମେ କ'ଣ ନା ଜଏନ୍ କରିପାରିବ, ଯେଉଁଟାକି ପିଓରଲି ଫ୍ରି। ସାର୍, କାହିଁକି ଜଏନ୍ କରିବି? ନା ସେଠି ତୁମେ ଭିଡ଼ିଓର ଡାଇରେକ୍ଟ ଲିଙ୍କ୍ ପାଇପାରିବ, ଫାର୍ଷ୍ଟ ବେନିଫିଟ୍। ସେଠି ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମିଳିବ, ସେଠି ତୁମକୁ ୱାର୍କସିଟ୍ ମିଳିବ, ସେଠି ତୁମକୁ ଗୁଡ଼ାଏ ଡାଉଟ୍ କ୍ଲିୟରିଂ ବି ହେଇପାରିବ। Lots of things you can do there, okay? So ଚାଲ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 10କୁ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10 କ'ଣ ଆସିଛି ନା ସାର୍, କ୍ୱେଶ୍ଚିନ୍ ନମ୍ବର 10 ଦେଇଛି sir, in a group of 450 people, 300 can speak Hindi. କେତେ ଜଣ ହିନ୍ଦୀ କହିପାରିବେ? ନା ସାର୍, 300। 250 can speak English. କେତେ ଜଣ ଇଂଲିଶ କହିବେ? ନା sir, 250। How many people can speak both Hindi and English? କେତେ ଜଣ ହିନ୍ଦୀ ଏବଂ ଇଂଲିଶ କହିବେ? କଥାଟା ସେତିକି। ଓକେ ପିଲାମାନେ, ଆମେ ଟିକେ ଫାଷ୍ଟ ଲେଖିବା। ଲେଖିବାର ତରିକା କ'ଣ? Sir, let A, okay, 300 can speak Hindi. Okay, let H is equal to the set who speak Hindi, who speak Hindi. ମାନେ କ'ଣ କହୁଛି ଏଠି? ୟାର ମିନିଂ କ'ଣ ଭାଇ? ହିନ୍ଦୀ କହୁଥିବା ଲୋକମାନଙ୍କର ସେଟ୍ର ନାଁ ଦେଇଦେଲି ମୁଁ ଏଚ୍, ଅଧିକ କିଛି ନାହିଁ। And E, the set who speak English. ଠିକ ଅଛି, ରେଡ଼ି, ଫାଇନ୍। କ'ଣ ଗିଭେନ୍ ଦେଇଛି ଆମେ ଦେଖିବା ଏବେ। ନା ଗିଭେନ୍ ଦେଇଛି କ'ଣ? ଦେଖ, ଗିଭେନ୍ ଡାଟା କ'ଣ ନା ସାର୍, ଏନ୍ ଅଫ୍ ଏଚ୍, ଯେତେବେଳେ ହିନ୍ଦୀ କହୁଛନ୍ତି ତାଙ୍କର କାର୍ଡିନାଲ ନମ୍ବର କ'ଣ? ଏନ୍ ଅଫ୍ ଏଚ୍ କେତେ ହେବ? ନା sir, 300। Next, N of E, କେତେ ଜଣ ଇଂଲିଶ କହିପାରୁଛନ୍ତି? Number of people who can speak English କେତେ? ନା ସାର୍, 250, 250 ଲୋକ ଇଂଲିଶ କହିପାରିବେ। How many people can speak both Hindi and English? N of H intersection English. E and ଲଗେଇଲା ତ ଇଣ୍ଟରସେକ୍ସନ ଲାଗିବ, ଅର୍ କହିଥିଲେ ୟୁନିୟନ ଲାଗିଥାନ୍ତା। ଏଟା ପଚାରିଛି ଆମକୁ। ସାର୍, ଆଉ ଗୋଟେ ଡାଟା ଦେଇଛି, ଆମେ ତାକୁ ଲେଖିନେ। କ'ଣ ଦେଇଛି? Any group of 450 people, ଗୋଟେ ଗ୍ରୁପରେ କେତେ ଲୋକ ଅଛନ୍ତି? ନା 450। ଆଉ ସେ 450 କ'ଣ, ଯାହାହେଲେ ସେ କ'ଣ ଆଇଦର ସେ ଇଂଲିଶ କହୁଛି ନହେଲେ ହିନ୍ଦୀ ଜାଣିଛି। ସୋ ଆମେ ଏଠି ଲେଖିଦେଇ ପାରିବା, ସୋ ହିନ୍ଦୀ ଅର୍ ଇଂଲିଶ କେତେ? ନା ସାର୍, 450। ତାହେଲେ ଆମେ ଏଠି ଲେଖିଦେଇ ପାରିବା, ଆଉ ଗୋଟେ ଡାଟା କ'ଣ ଦେଇଛି ନା sir, N of H union E କେତେ? ନା ସାର୍, 450। ରେଡ଼ି? ସୋ ଏଇ ଡାଟାକୁ ନେଇକି ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଚାଲ, ଆମେ ଜାଣିଛେ ଫର୍ମୁଲା, ଏବେ ଆମେ ଲେଖିଛେ। କ'ଣ ଲେଖିଥିଲେ ଫର୍ମୁଲା? ନା ସାର୍, we no. କ'ଣ ଜାଣିଛ ତମେ ଲେଖ ଫଟାଫଟ। ଯଦି ତୁମେ ଜାଣିଛ, କମେଣ୍ଟ ସେକ୍ସନରେ ବି ଲେଖ। We know n of H union E, Hindi or English, is equal to n of H plus n of E minus n of H intersection E. ଠିକ ଅଛି, ତ ଚାଲ। So n of H union E କ'ଣ ହବ? ନା ସାର୍, H union E ହେଉଛି 450 ଦେଇଛି, is equal n of H କେତେ? ନା ସାର୍, 300। N of E କେତେ? ନା sir, 250। N of H intersection E କେତେ ଆମକୁ ଜଣା ନାହିଁ, ଆଉ ସେଇଟା କାଢ଼ିବା। ଠିକ ଅଛି, ନେକ୍ସଟ ଚାଲ। ଦେଖ ଏଠି ପିଲାମାନେ, କ'ଣ ଆମେ କରିପାରିବା? ଆମକୁ ଦରକାର n of H intersection E, ତାହେଲେ ତାକୁ ଏଟାକୁ ରାଇଟ୍ ସାଇଡ୍ କ'ଣ ବାହାରିବି। So n of H intersection E is equal to 300 plus 250 କେତେ? ନା ସାର୍, 550। 550 minus 450 କେତେ ଆସିବ? ନା 100। Clear? So this is our answer. That means Hindi and English କହିପାରୁଥିବା ଲୋକଙ୍କ ସଂଖ୍ୟା କେତେ? ନା ସାର୍, 100। ନୋଟ୍ ଇଟ୍ ଡାଉନ୍ ପିଲାମାନେ, ରେଡ଼ି? ଲେଖିଦିଅ। ଏଇଥିଲା ଆମର କ୍ୱେଶ୍ଚିନ୍ ନମ୍ବର 10 କମ୍ପ୍ଲିଟ୍ ହେଲା। କ୍ୱେଶ୍ଚିନ୍ ନମ୍ବର 11 ଯିବା। ଇଜି ଜିନିଷ ଅଛି, କିଛି ଛୋଟ ଛୋଟ ବେସିକ୍ସ ଫର୍ମୁଲା ୟୁଜ୍ ହେଉଛି, ଅଦରୱାଇଜ୍ ପାଠ ଇଜି। ପିଲାମାନେ, ପାଠ ସବୁବେଳେ ଇଜି ଯଦି ତୁମେ ପାଠକୁ ବୁଝିପାରୁଛ। ଆଉ ପାଠ ବୁଝିପାରିବ କେତେବେଳେ? ନା ଯେତେବେଳେ ତୁମେ ଗୋଟେ କଣ୍ଟିନ୍ୟୁଅସଲି ପଢ଼ୁଛ, ନା କି ସାର୍ ଆଜି ଟିକେ ପଢ଼ିଦେଲି 2 ଘଣ୍ଟା ଆଉ ପଢ଼ିବିନି। ଡେଲି ଘଣ୍ଟାଟେ ଲେଖାଏଁ ପଢ଼, ବଟ୍ ଡେଲି ପଢ଼ିବା ଦରକାର। କ୍ଲିଅର? ଫାଇନ୍। ସୋ ଚାଲ ଯିବା ନେକ୍ସଟ। ବଟ୍ ପିଲାମାନେ, ଗୋଟେ ଇନଫର୍ମେସନ୍ ମୁଁ ତୁମକୁ ଦେବି। ଆମର ଗୋଟେ ଅନଲାଇନ୍ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି ଲାଇଭ୍। ଓକେ, ଜୁନ୍ ମାସରୁ ଷ୍ଟାର୍ଟ ହେବ, କହି ରଖିଲି। କ'ଣ ହେବ ନା ସେଠି ନା ଆମେ ପୁରା ଡିଟେଲ୍ସ ବିଟ୍ ବାଇ ବିଟ୍ ତୁମକୁ ଚାପ୍ଟରର concept, question, extra question, homework, ଦିଆଯିବ, ଟେଷ୍ଟ ନିଆଯିବ, ଅଲ୍ ଓଡ଼ିଶା ବେସିସ୍ ର୍ୟାଙ୍କ କଢ଼ାଯିବ, ପୁରା ସମ୍ପୂର୍ଣ୍ଣ ତୁମର କେୟାର ନିଆଯିବ। ସାର୍, କ'ଣ ଟ୍ୟୁସନ୍ ସେଣ୍ଟର ଟାଇପ୍ର? ତୁମର ଟ୍ୟୁସନ୍ ସେଣ୍ଟରରେ ଯେତିକି ଫ୍ୟାସିଲିଟି, ତାଠୁ ଅଧିକ ଦିଆଯିବ ଅନଲାଇନ୍ରେ। ସାର୍, ତାହେଲେ ଫିଜ୍ ବହୁତ ଅଧିକ ରଖାଯିବ? ନାହିଁ, ଫିଜ୍ ବହୁତ ହି କମ୍। ଓକେ, ତୁମର ଏକ୍ସପେକ୍ଟେସନ୍ ଲେବୁଲ୍ ବାହାରେ, ମାନେ ତୁମେ ଟିକେ ଆଶା ବି କରୁନଥିବ କି ଏତେ କମ୍ ଫିଜ୍। ଯେଉଁ ଫିଜ୍ ତୁମେ ମାନେ ଗୋଟେ ମାସରେ ଖର୍ଚ୍ଚ କରୁଛ ତୁମର ପଢ଼ା ପାଇଁ, ଓକେ, ମୁଁ ତାର ଅଧାରୁ ଅଧା ଫିଜ୍ ନେଇକରି ଗୋଟେ ବର୍ଷ ତୁମକୁ ପଢ଼େଇବି। ସୋ ଫିଜ୍ ବହୁତ ହି ମିନିମମ୍ ରହିବ, ଗୋଟେ ବର୍ଷର କୋର୍ସ ଫିଜ୍ ବହୁତ ହି ମିନିମମ୍। ସେଟା ମୁଁ ରିଭିଲ୍ କରିବି, ତମେ ରେଡ଼ି ଥାଅ। ଓକେ, ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ବି ଆସିବ ଅତି ଶୀଘ୍ର, ତାକୁ ଫିଲ୍ଅପ୍ କର ଆଉ ରେଡ଼ି ରୁହ। ଆମର ଅନଲାଇନ୍ କ୍ଲାସ୍ ଯଦି ଆଟେଣ୍ଡ କରିବା ପାଇଁ ତୁମେ ଚାହୁଁଛ, ଯଦି ତୁମେ ଭୁବନେଶ୍ୱରରେ ନାହଁ ତାହେଲେ। ଓକେ, ସୋ ଚାଲ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Question number 11. Question number 11 କ'ଣ କହୁଛି ନା sir, in a group of people 37 like coffee. ଗୋଟେ ଗ୍ରୁପ୍ ପିପୁଲ୍ ଅଛନ୍ତି, ଲୋକ ଗୁଡ଼ାଏ ଅଛନ୍ତି, ସେଠି 37 like coffee, 52 like tea, and each person in the group likes at least one of the two drinks. ଯେଉଁ ଅଛନ୍ତି 37ଟା ଲୋକ ଗ୍ରୁପ୍ରେ, ମିନିମମ୍ ତ କେହି ନା କେହି ଜଣେ ଆଇଦର କଫି ପିଉଥିବ ପସନ୍ଦ କରୁଛି, ନହେଲେ ଚାହା ପିଇବାକୁ ପସନ୍ଦ କରୁଛି, ରାଇଟ୍? ଠିକ୍ ଅଛି। Okay, 19 people like both tea and coffee. 19 ଜଣ ଲୋକ ଦୁଇଟାକୁ ପସନ୍ଦ କରନ୍ତି, ସେ ଦୁଇଟାକୁ ପିଇବେ। How many people are in the group? ଗ୍ରୁପ୍ରେ କେତେ ଲୋକ ଅଛନ୍ତି? ଓକେ, ଠିକ୍ ଅଛି, କଥା ହେବା। ଓକେ, ଚାଲ, ବଟ୍ ତାକୁ ଆମେ ଟିକେ ଆଗ ସେଟ୍ର ନେମିଂ ଗୁଡ଼ା କରିବା ପିଲାମାନେ। ସେଟ୍ ନେମିଂ କ'ଣ କରିବା ନା sir, let A is equal to the set, is equal to the set who likes coffee. Okay, coffee ଚାଲ C ନେବା, ବେଟର C ନେବା। ସୋ C ସେଟ୍ଟା କ'ଣ ନା the set who likes coffee. ଯେଉଁ ଲୋକମାନେ କଫି ପସନ୍ଦ କରନ୍ତି, ତାଙ୍କ ସେଟ୍ଟାର ନାଁ ଦେଲେ ଆମେ C। T ନେବା, T. So T is equal to the set who likes, the set of people ଲେଖିଦେଇପାରେ କ'ଣ, the set of person or the set of people. Okay, the set of person better ହେବ, the set of person who likes tea. ଠିକ୍ ଅଛି, ତ ଚାଲ କଥା ହେବା କ'ଣ ଦେଇଛି ଗିଭେନ୍। ସେଇ 37 like coffee, 37 like coffee. So N of C ହେଉଛି କେତେ ନା 37। 52 like tea. So N of tea କେତେ ନା ସାର୍ 52। ଠିକ୍ ଅଛି। ଓକେ, ଆଉ କ'ଣ ଦେଇଛି ନା sir, and each person in the group likes at least one of the two drinks. Okay, one of the two drinks. Okay, ଠିକ୍ ଅଛି। ନେକ୍ସଟ is କ'ଣ? 19 people like both tea and coffee. 19 people like both tea and coffee. So T intersection C 19. Next, how many people are in the group? Group ରେ କେତେ ଲୋକ ଅଛନ୍ତି? ଓକେ, ସୋ ଆମକୁ ଦରକାର କ'ଣ ନା ଗ୍ରୁପରେ କେତେ ଲୋକ ଅଛନ୍ତି। ୟା ମିନିଂ କ'ଣ? ସେ କ'ଣ କହିଛି ନା ଗ୍ରୁପରେ ଯେତିକି ବି ଲୋକ ଅଛନ୍ତି ସମସ୍ତେ ଟି ଅର୍ କଫି ପିଉଛନ୍ତି, ଏମିତି କେହି ନାହାନ୍ତି କି ଯେ ବିଲକୁଲ ପିଉନି। ସୋ ଆଇଦର ସେମାନେ ଟି ପିଉଛନ୍ତି ଅର୍ କଫି ପିଉଛନ୍ତି। That means ଗ୍ରୁପରେ କେତେ ଲୋକ ଅଛନ୍ତି ସେଟା କାଢ଼ିବି ଯାହା, କେତେ ଲୋକ ଟି ଅର୍ କଫି ପିଉଛନ୍ତି ସେଟା କାଢ଼ିଦେବି ସେୟା। That means ମୋତେ ଏଠି କାଢ଼ିବାର ଅଛି N of T union C ଟା କେତେ। ଇଏ ହେଉଛି ଆମର ଗିଭେନ୍ ଡାଟା, ଇଏ ହେଉଛି ଆମର ଗିଭେନ୍ ଡାଟା। ଏ ହେଉଛି ଆମର କ'ଣ ନା ଟୁ ଫାଇଣ୍ଡ, ଆମକୁ ଏଇଟା ଫାଇଣ୍ଡ କରିବାର ଅଛି, ଟୁ ଫାଇଣ୍ଡ। ତ ଚାଲ ଆମେ ଫର୍ମୁଲା ପକେଇବା ଆଉ ଆନ୍ସର ଆସିଯିବ ଫଟାଫଟ, ନଥିଙ୍ଗ ଟୁ ୱରି। ଆମେ ଜାଣିଛେ, we no, କ'ଣ ଜାଣିଛ ନା sir, N of T union C is equal to N of T plus N of C minus N of T intersection C. Ready? N of T union C ଆମକୁ ଦରକାର। ସୋ N of T ଦେଇଛି କେତେ ନା sir 52 plus N of C କେତେ ନା ସାର୍ 37 minus 19. 52 plus 37 କେତେ ନା 7 + 2 9, 5 3 8 minus 19. So answer ହେଲା କେତେ ନା ସାର୍ 70। ସୋ ଆମର ଗ୍ରୁପରେ 70 ଜଣ ଲୋକ ଅଛନ୍ତି ଟୋଟାଲ। ନୋଟ୍ ଡାଉନ୍ କରିବାକୁ ଫଟାଫଟ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12 କୁ ଯିବା। ନୋଟ୍ ଡାଉନ୍ କର। ଆଜି 12, 13, 14, 15, ଆଉ ଚାରିଟା କ୍ୱେଶ୍ଚିନ୍ ରହିଲା।
ଓକେ, ରେଡି? ଚାଲ, ଆମର question number 12. In a class of 35 students, class ରେ କେତେ ଅଛି ପିଲାମାନେ ଲୋକ ନା 35 ଟା ଷ୍ଟୁଡେଣ୍ଟ ଅଛନ୍ତି। In a class of 35 students, each student likes to play either cricket or hockey. ପ୍ରତି ପିଲାକୁ ପସନ୍ଦ ଅଛି କ'ଣ ନା ଆଇଦର ସେମାନେ କ୍ରିକେଟ ଖେଳିବା ପସନ୍ଦ କରନ୍ତି ଅର୍ ହକି ଖେଳିବା ପସନ୍ଦ କରନ୍ତି। ଓକେ, ଠିକ୍ ଅଛି। 24 students like to play cricket and 5 students like to play both the games. Okay, 25 ଜଣ, 24 ଜଣ କ୍ରିକେଟ ପସନ୍ଦ କରନ୍ତି ଆଉ 5 ଜଣ ଦୁଇଟା ଗେମ୍ ଖେଳିବାକୁ ପସନ୍ଦ କରନ୍ତି। How many students play hockey? Very clear, simple question, କିଛି ଅସୁବିଧା ନାହିଁ। ଆମେ ଟିକେ ଷ୍ଟାର୍ଟ କରିବା। Let what is there, play cricket and hockey କଥା ହଉଛି। So let C is equal to the set of students, set of students who like what like cricket. ବୁଝିପାରିଲ ପିଲାମାନେ? ଯେଉଁମାନେ କ୍ରିକେଟ ପସନ୍ଦ କରନ୍ତି ତାଙ୍କର ସେଟ୍ର ନାଁ ଦେଲେ ଆମେ କ'ଣ ନା ସି। ଏଚ୍ ନେଲେ ତ set of student who like hockey. ଠିକ୍ ଅଛି, ଚલો ତାହେଲେ ସାର୍ ଗିଭେନ୍ କ'ଣ ଦେଇଛି ଟିକେ କଥା ହବ। ଗିଭେନ୍ କ'ଣ ଦେଇଛି? In a class of 35 students, each student likes to play either cricket or hockey. Cricket or hockey कितना? 35. That means they said N of C union H कितना sir? 35. Next, 24 students likes to play cricket. 24 होउଛନ୍ତି cricket. So N of C 24. Okay, and 5 students likes to play both the game. So N of C intersection H ହଉଛି 5. ଆମକୁ ଦରକାର କ'ଣ ନା ଆମକୁ ଫାଇଣ୍ଡ କରିବାର ଅଛି N of H, hockey କେତେ ଜଣ। Okay, how many students play hockey? ଚଲୋ ସିମ୍ପଲ ଜିନିଷ, ତାକୁ ଆମେ ଫଟାଫଟ ଆମେ ଜାଣିଛେ ଫର୍ମୁଲା ପକେଇବା। So we know N of C union H is equal to N of C plus N of H minus N of C intersection H. Ready? ଚଲୋ। So ଏବେ ଆମେ କ'ଣ କରିବା ନା ଆମେ ଜାଣିଛେ this is my 35 is equal to N of C କେତେ ନା sir 24 plus N of H କେତେ ନା sir 5 minus N of ରହିଯା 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 ରହିଯା, N of H ଦରକାର ଆମର, N of H minus N of C intersection H କେତେ ନା sir 5। Note down କର। ଆମକୁ ଦରକାର N of H। So ଗୋଟେ କାମ କର, ସବୁ ଗୁଡ଼ାକ ଲେଫ୍ଟ ସାଇଡ୍ ଆଣ। 35 24 minus 5 କେତେ? 19. So 35 minus 19 is equal to N of H. That means N of H is equal to କେତେ ହେବ ଆଚ୍ଛା 35 minus 19, 15 minus 9 କେତେ ହେଲା? 6, 2 minus 1 1. So 16 ଜଣ ଷ୍ଟୁଡେଣ୍ଟ ଅଛନ୍ତି ଯାହାକୁ ହକି ଖେଳିବାକୁ ପସନ୍ଦ ଲାଗେ। ନୋଟ୍ ଡାଉନ୍ କର, ନୋଟ୍ ଡାଉନ୍ କର। ଏ ଥିଲା ଆମର question number 12 question. Okay, easy ଥିଲା। ଯଦି କାହାକୁ ଡିଫିକଲ୍ଟ ପିଲାମାନେ ଫେଲ୍ ହେଉଛି, କ'ଣ ଫେସ୍ ହେଉଛି, ଡିଫିକଲ୍ଟ ଫିଲ୍ ହେଉଛି, ତାହେଲେ ତୁମେମାନେ କମେଣ୍ଟ ସେକ୍ସନ୍ ନିହାତି ଲେଖ। ତମ ପାଇଁ ପୁଣି ଗୋଟେ ସ୍ପେଶାଲ ଗୋଟେ ଭିଡ଼ିଓ ବନେଇବା ତାର କନସେପ୍ଟ ରିଲେଟେଡ଼୍। ଓକେ, ଠିକ୍ ଅଛି, ନୋଟ୍ ଇଟ୍ ଡାଉନ୍। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ୍ୱେଶ୍ଚିନ୍ ନମ୍ବର 13। 13 ଦେଖିବା କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 13 ଦେଇଦେଲା, ତୁମ ଫ୍ରଣ୍ଟରେ ଅଛି। ସୋ କହିଛି କ'ଣ ନା ଏଗେନ୍ ଗୋଟେ କଥା ହେଇଛି ଗୋଟେ କ୍ଲାସ୍ ବିଷୟରେ। କ'ଣ କ୍ଲାସ୍ ବିଷୟରେ କଥା ହେଉଛି ନା sir, in a class of 400 students, 100 were listed as taking apple juice. ଓ ଖାଇବା ପିଇବା କଥା ଆସିଲା, ଖରା ଦିନ ଅଛି ଏବେ, ଜୁସ୍ ପିଇବା, ଆପଲ୍ ଜୁସ୍ ଦେଲ। ଓକେ, 400 ପିଲା ଆମର କ୍ଲାସ୍ରେ ଅଛନ୍ତି, ଆମର SRP କ୍ଲାସେସ୍ରେ ଅଛନ୍ତି ପିଲା କେତେ? 400 ଷ୍ଟୁଡେଣ୍ଟସ୍। ଚାଲ, 100 ଜଣ ପିଲାଙ୍କୁ ଭଲ ଲାଗୁଛି ଆପଲ୍ ଜୁସ୍ ପିଇବା ପାଇଁ, 150 ଜଣ ପିଇବେ ଅରେଞ୍ଜ ଜୁସ୍, 75 ପିଇବେ କ'ଣ ନା sir both apple as well as orange juice. ସେ ଭିତରେ ସାର୍ ବି ଅଛନ୍ତି, ଦୁଇଟାକୁ ପିଇବ ନା ଗୋଟେ କାହିଁକି? ସୋ 75 ପିଲା କ'ଣ ପିଇବେ? ଓକେ, କ'ଣ ନା both apple and orange juice. ଠିକ୍ ଅଛି। Find how many students were taking neither apple juice nor orange juice. କେହି ବିଲକୁଲ ପିଉନାହାନ୍ତି, ଫ୍ରୁଟ୍ସ କାହାକୁ ଭଲ ଲାଗେନି, ଜୁସ୍ ଭଲ ଲାଗେନି। ଓକେ, କେତେ ଜଣ ପିଲାଙ୍କୁ ଜୁସ୍ ଭଲ ଲାଗେନି? ଟେଲ୍ ମି, ଜୁସ୍ ଏମିତି ବୋଧେ ଅଛନ୍ତି କି ପିଲା କି ଯାହାକୁ ଜୁସ୍ ଭଲ ଲାଗେନି?
I don't know. Okay, ଦେଖିବା କେତେ ଜଣ ପିଲା ସବୁ କମେଣ୍ଟସ୍ ଲେଖୁଛନ୍ତି କି ଜୁସ୍ ଭଲ ଲାଗେନି କାହାକୁ। ଠିକ୍ ଅଛି। ସୋ ବଟ୍ ମୁଁ ଆକ୍ଚୁଆଲି ମୋର ଯଦି ପଚାରିବ, ସ୍ପେଶାଲ ହେଉଛି ଆପଲ୍ ସେକ୍, ବହୁତ ବଢ଼ିଆ ଲାଗେ, କେବେ ଟ୍ରାଏ କରିବ। ଆପଲ୍ ସେକ୍ ମୋତେ ଭଲ ଲାଗେ। ଅରେଞ୍ଜ ଜୁସ୍ ନାଇଁ, ସେତେ ଆକ୍ଚୁଆଲି ଖାସ୍ ଲାଗେନି। ଠିକ୍ ଅଛି। ସୋ ଚାଲ ଆମେ ଦେଖିବା ଆମର ପାଠ କ'ଣ ଦେଇଛି, କ'ଣ ପଚାରିଛି। ଜୁସ୍ ତ ପିଇବା, କିଛି ଅସୁବିଧା ନାହିଁ। ସୋ ଏଠି ଆମେ ଟିକେ ଲେଖିବା, ଲେଟ୍ ଏ ହେଉଛି the set of students taking apple juice, taking apple juice, and O ନବା the set of students taking orange juice. ହେଲା, ନେମିଂ କରିଲେ ଏବେ ଇଜି ହେବ ଆମକୁ କ'ଣ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। ଠିକ୍ ଅଛି, ଟିକେ ଲେଖିଦେବା given data first. Given data କ'ଣ? ଗିଭେନ୍ ଡାଟା ଦେଇଛି and sir, in class of 400 students, total ପିଲା ହେଲେ 400। ୱେଟ୍ କର, ତା ବିଷୟରେ କଥା ହେବା। 100 were listed as taking apple juice. So n of A ହେଲା 100. 150 as taking orange juice, n of O 150. 75 were listed as taking both apple as orange juice, n of A both କହିଲା intersection 75। ଠିକ ଅଛି। Find how many students were କ'ଣ taking neither apple juice nor orange juice, ମାନେ apple juice କି orange juice ବିଲକୁଲ ପିଉନଥିବେ। ଠିକ ଅଛି, ଫାଇନ୍। ଓକେ, ଆପଲ୍ ଜୁସ୍ ୟା ଅରେଞ୍ଜ ଜୁସ୍ ପିଇବେନି ତା ବିଷୟରେ ଆମେ କଥା ହେବା। ବଟ୍ ପିଲାମାନେ, ମୁଁ ଗୋଟେ ଜିନିଷ ପଚାରିବି, ଆପଲ୍ ଜୁସ୍ ଅରେଞ୍ଜ ଜୁସ୍ ପିଇବେନି ର ମିନିଂ କ'ଣ? ଟୋଟାଲ ପିଲା ଅଛନ୍ତି 400। ଯଦି ମୁଁ କାଢ଼ି ଦେଇପାରିବି କି ଆପଲ୍ ଜୁସ୍ ଅର୍ ଅରେଞ୍ଜ ଜୁସ୍ ପିଉଛନ୍ତି କେତେ ଜଣ, ତାହେଲେ କେତେ ଜଣ ପିଉନାହାନ୍ତି ମୋତେ ମିଳିଯିବ। ଇଏ ଶୁଣ, କଥା ବୁଝ। ମୋତେ କିଏ ଜଣେ ପଚାରୁଛି କି ଆମର କ୍ଲାସ୍ରେ 400 ପିଲା ଅଛନ୍ତି, 400 ପିଲାଙ୍କ ଭିତରେ ଗୋଟେ ଏକ୍ଜାମଟେ ହେଲା, ମ୍ୟାଥମେଟିକ୍ସର ଏକ୍ଜାମ ଗୋଟେ ହେଲା, ଆଉ ମ୍ୟାଥମେଟିକ୍ସ ଏକ୍ଜାମରେ କେତେ ଜଣ ଫେଲ୍ ହେଇଛନ୍ତି, ୟାର ମିନିଂ ପିଲା ମୁଁ ଯଦି କାଢ଼ିଦେବି କେତେ ଜଣ ପାସ୍ ହେଇଛନ୍ତି, ଆଉ ସେଇ ନମ୍ବରଟାକୁ ଯଦି ଫେଲ୍ରୁ ମୁଁ କ'ଣ ସବଟ୍ରାକ୍ଟ କରିଦେବି ୟା ଫେଡ଼ିଦେବି, ତାହେଲେ ମୋର ଆସିଯିବ କେତେ ଜଣ ପିଲା ଫେଲ୍ ହେଇଛନ୍ତି। ଇଏ ଶୁଣ, ବୁଝିପାରୁଛ କଥା? ତେଣୁ ମୁଁ ଏଠି କାଢ଼ିବି କ'ଣ, ମୋତେ ଫର୍ମୁଲା ଜଣା ଅଛି କ'ଣ ନା ଆପଲ୍ ଅର୍ ଅରେଞ୍ଜ ଜୁସ୍ କେତେ ଜଣ ପିଉଛନ୍ତି ସେଇଟା ମୁଁ କାଢ଼ିଦେବି। ଯଦି ମୁଁ ଆପଲ୍ ଅର୍ ଅରେଞ୍ଜ ଜୁସ୍ କେତେ ଜଣ ପିଉଛନ୍ତି କାଢ଼ିଦେଲି ଆଉ ଟୋଟାଲ୍ ସେଟାକୁ ଫେଡ଼ିଦେବି, ତାହେଲେ କେତେ ଜଣ ବିଲକୁଲ ପିଉନାହାନ୍ତି ମୋତେ ମିଳିଯିବ। ରେଡ଼ି ତ? ସେ ହେଉଛି କନସେପ୍ଟ। ଚାଲ କାଢ଼ିବା n of A union O। ଚାଲ ତ ଏନ୍ ଅଫ୍ ସୋ ଲେଖିବ ସେମିତି, we know ଲେଖିବ n of A union O କ'ଣ ହେବ? Sir, n of A plus n of O minus n of A intersection O। ଠିକ୍ ଅଛି। ସୋ ଏନ୍ ଅଫ୍ ଏ କେତେ ହେବ ନା ସାର୍ 100। ଏନ୍ ଅଫ୍ ଓ କେତେ ହେବ ନା ସାର୍ 150। N of A intersection O କେତେ ହେବ ନା ସାର୍ 75। ସୋ କ'ଣ ହେଇଗଲା ନା ସାର୍ 175। ଇଏ ହେଉଛି କ'ଣ ଆମର n of apple or orange juice ଯେଉଁମାନେ ପିଉଛନ୍ତି, ଆପଲ୍ ଅର୍ ଅରେଞ୍ଜ ଜୁସ୍ ଯେଉଁମାନେ ପିଉଛନ୍ତି। ନୋଟ୍ ଡାଉନ୍ କର, ତାପରେ ଯିବା ଆମେ ନେକ୍ସଟ। ନୋଟ୍ ଡାଉନ୍ କର ଫଟାଫଟ, କ୍ୱିକଲି। ଓକେ, ସୋ ନେକ୍ସଟ ଚାଲ କ'ଣ ଲେଖିବା ଆମେ? କ'ଣ ଆମେ ଅଲରେଡ଼ି ସବୁ ବୁଝିଯାଇଛେ ନା neither taking neither or neither apple nor orange juice, neither apple nor orange, neither apple nor orange juice. Okay, କ'ଣ ହେବ ନା ଟୋଟାଲ ମାଇନସ୍ କ'ଣ 175। ସୋ ଆମେ ଲେଖିଦେଇପାରିବା n of U। N of U କ'ଣ ନା ୟୁନିଭର୍ସାଲ ସେଟ୍, ଟୋଟାଲ ସେଟ୍ଟା କେତେ? 400। So n of U minus n of A union O କେତେ ହେବ ନା ଏନ୍ ଅଫ୍ you ହେଉଛି ଆମର 400, ମାଇନସ୍ 175 କେତେ ହେଇଯିବ ଆମର ଏଠି ନା ସାର୍ ଆମର ଆସିବ 225, 225। ସୋ 225 ଜଣ ପିଲା ଏମିତି ଅଛନ୍ତି ଯେଉଁମାନଙ୍କୁ କ'ଣ ନା ଆପଲ୍ ଜୁସ୍ ନା ଅରେଞ୍ଜ ଜୁସ୍ ସେମାନେ ପିଉଛନ୍ତି। ଓକେ, ନୋଟ୍ ଡାଉନ୍ କର। ଫାଇନ୍, ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14 କ'ଣ ଦେଇଛି? ଚାଲ ଚାଲ, next question, question number 14। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 14 ଦେଇଛି ଏଠି, in a group of 65 people, 40 like cricket. 40 ଜଣଙ୍କୁ କ୍ରିକେଟ ଭଲ ଲାଗେ। ଗ୍ରୁପରେ ଟୋଟାଲ 65 ଲୋକ ଅଛନ୍ତି। Tennis, 40 like cricket and tennis, okay, sorry, cricket and tennis ହେଉଛି 40। 10 like both cricket and tennis. ଟିକେ ୱେଟ୍ କର, ଟିକେ ୱେଟ୍ କର। 40 like cricket and tennis, 10 like both cricket and tennis. ଟିକେ ମିଷ୍ଟେକ୍ ଅଛି କ୍ୱେଶ୍ଚିନ୍ ଟିକେ ଦେଖୁଛି, ୱେଟ୍ କର। In a group of 65 people, 40 like cricket. Okay, fine, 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 fine. 40 like cricket. ଏଠି ନାହିଁ, ଏଇଟା ମିଷ୍ଟ, ଏଇଟା ଦରକାର ନାହିଁ। This is not in your question. Okay, 40 like cricket, 10 like both cricket and tennis. How many like tennis only? Okay, and not cricket. How many like tennis? ଠିକ ଅଛି, କ୍ୱେଶ୍ଚିନ୍ ଏବେ ପରଫେକ୍ଟ ହେଇଗଲା। ଓକେ, ଚାଲ ଏଇ କ୍ୱେଶ୍ଚିନ୍ଟା ଗୋଟେ ଅଲଗା ଭେରାଇଟିରେ ସଲ୍ଭ କରିବା। ଓକେ, ଟିକେ ଦେଖିବା ଆମେ ଭେନ୍ ଡାଇଗ୍ରାମ ଫର୍ମାଟ୍ରେ ଟିକେ ଦେଖିବା ପିଲାମାନେ। ଚାଲ କେମିତି ଆଉ ସଲ୍ଭ କରିପାରିବା। ସୋ ଗ୍ରୁପ୍ରେ 65 ଲୋକ ଅଛନ୍ତି, ତ 65। ତ ଦେଖ, ଗୋଟାକୁ ଆମେ କ୍ରିକେଟ ନେଉଛେ, ଗୋଟାକୁ ନେଉଛେ ଟେନିସ୍। ସୋ ଏଇଟା ସି ସେଟ୍, ହେଉଛି T set. Cricket C, T for tennis. Total ମିଶିଗଲେ 65। That means କ'ଣ ଦେଇଛି ନା sir, N of C union T କେତେ ନା ସାର୍ 65। କ୍ରିକେଟ ଟୋଟାଲ ମିଶିକି କେତେ ନା କ'ଣ 65। 40 ଲାଇକ୍ କ୍ରିକେଟ, 40 ଜଣ କ୍ରିକେଟ ପସନ୍ଦ କରନ୍ତି। ସୋ ଏନ୍ ଅଫ୍ ସି କେତେ ଦେଇଛି ନା ସାର୍ ଏନ୍ ଅଫ୍ ସି ଦେଇଛି 40। Next, 10 like both cricket and tennis. So cricket intersection tennis 10. Okay, how many like tennis only? କେବଳ ଟେନିସ୍ ପସନ୍ଦ। ସୋ କେବଳ ଟେନିସ୍ କହିଲେ କୋଉଟା ବୁଝୁଛ ତମେ? ଓନ୍ଲି ଟେନିସ୍, ଓନ୍ଲି ଟି କୋଉଟା ନା ସାର୍ ଏଇଟା, ଏଇଠୁ ଏଇ ପୋର୍ସନଟା, ୟେସ୍ ନୋ? ଏଇଟା ହେଉଛି ଆମର ଓନ୍ଲି ଟେନିସ୍, ବୁଝିପାରୁଛ ତ? ଓନ୍ଲି ଟେନିସ୍ ଯେତେବେଳେ କଥା ହେଉଛ, ଓକେ, ସେ ପଚାରି only tennis, okay, and not cricket, cricket ନୁହଁ। ସୋ ଓନ୍ଲି ଟେନିସ୍ ଏଇଟା। How many like tennis, how many like tennis ଆଉ how many like only tennis ଯାକ କଥା ବୋଲେ ଅଲଗା ଅଲଗା। How many like tennis କହିଲେ କେବଳ ଏଇ ହ୍ୱାଇଟ୍ ପୋର୍ସନଟା। How many like tennis, okay, how many like only tennis କହିଲେ କେବଳ ଏଇ ହ୍ୱାଇଟ୍ ପାର୍ଟଟା। ଯଦି କହୁଛି how many like tennis, ତ ଟେନିସ୍ ସେ ପସନ୍ଦ କରୁଥିବ ଆଉ କ୍ରିକେଟ ବିଷୟରେ କିଛି କମେଣ୍ଟ ନାହିଁ। ତେଣୁ କୋଉଟା ହବ ନା ଏଇ ଟୋଟାଲଟା, ବୁଝିପାରିଲ? ଓନ୍ଲି ଟେନିସ୍ ହ୍ୱାଇଟ୍ ପାର୍ଟଟା, ଟେନିସ୍ କହିଲେ ଏଇ ଟୋଟାଲଟା। ଏତିକି ହେଉଛି ଆମକୁ କାଢ଼ିବାର ଅଛି। ଠିକ୍ ଅଛି, କେମିତି କାଢ଼ିବା ଚାଲ ତା ବିଷୟରେ କଥା ହେବା। So only tennis, only tennis, only ଟେନିସ୍ଟା କ'ଣ ହେବ ନା ସାର୍ ଆମେ ଲେଖିଦେଇପାରିବା କି ଟୋଟାଲ ଯେଉଁ ରହିଲା ଆମର କ'ଣ N of C union T, C ଆଉ ଟି କୁ ମିଶିକରି ଯେତେ ଅଛି ସେ ଟୋଟାଲ, ଏଇ ଟୋଟାଲଟାରୁ ଦୁଇଟାକୁ ମିଶିକରି ଟୋଟାଲଟାରୁ ଯଦି ସିଟାକୁ ହଟେଇଦେବି, ମାଇନସ୍ ଏନ୍ ଅଫ୍ ସି, ବୁଝିପାରିଲ? Total N of C union T, C ଆଉ ଟି କୁ ମିଶିକରି ଯେତିକି ଅଛି ଟୋଟାଲଟାରୁ ଯଦି ମୁଁ ସିଟାକୁ ହଟେଇଦେବି ତାହେଲେ ମୋର ଆସିବ କ'ଣ ନା ଆମର ଖାଲି ଟେନିସ୍ ଆସିବ। ତ ସି ୟୁନିୟନ୍ ଟି କେତେ 65 ମାଇନସ୍ ସି କେତେ ଆସିବ 40। ସୋ ଆନ୍ସର୍ କେତେ ହେଲା ସାର୍ 15। ଓକେ, ନାଇଁ 25, 25, 25, 25। So only tennis 25, note down କର। ନେକ୍ସଟ ଆମେ ଯିବା ପୁଣି ଆମର ଅଛି ଯେଉଁଟା ପିଲାମାନେ, ଇଏ ଥିଲା ଓନ୍ଲି ଟେନିସ୍। ଏବେ କଥା ହେବା ଟେନିସ୍। ସୋ ଟେନିସ୍ କଥା ଯେତେବେଳେ ହେଉଛେ, ଓକେ, ଯଦି ମୁଁ କହୁଛି କି ଟେନିସ୍, ତାହେଲେ ଏଇ ଟେନିସ୍ ସେ ଖେଳୁଛି, କେତେ ଜଣ ପିଲା ଟେନିସ୍ ଖେଳିବାକୁ ପସନ୍ଦ କରୁଛନ୍ତି, ଟେନିସ୍ ଖେଳୁଛନ୍ତି। ତ ସେମାନେ କ୍ରିକେଟ ଖେଳୁଥିଲେ ବି ମୋତେ କିଛି ଫରକ ପଡ଼ିବନି, ମୋତେ ସେତିକି କିଛି ଅସୁବିଧା ନାହିଁ। ସେ ଟେନିସ୍ ଖେଳୁଥିବା ଦରକାର, ସେ କ୍ରିକେଟ ଖେଳନ୍ତି ଆଉ ଖେଳନ୍ତି, ମୋତେ କିଛି ଫରକ ପଡ଼ିବନି। ତାର ମିନ୍ସ କ'ଣ ଦରକାର ନା ସେ ପୁରା ଟିଟା ଦରକାର। ତାର ମିନ୍ସ ମୁଁ କ'ଣ କହିବି ନା ଏଇ ଯେଉଁ ହ୍ୱାଇଟ୍ ପୋର୍ସନଟା ଅଛି, ଏ ହ୍ୱାଇଟ୍ ପୋର୍ସନଟା ପ୍ଲସ୍ ଏଇ କେଉଁଟା ମାଛଟା, ଆଠ କି ନାହିଁ ମାଛ ଷ୍ଟ୍ରକ୍ଚର, ତ ସେଇ ହ୍ୱାଇଟ୍ ପୋର୍ସନ ଆଉ ଏଇ ମାଛଟା, ଆରେ ଇଏ ଶୁଣ ମାଛ ହେଲା ନା ନାହିଁ, ସେ ହ୍ୱାଇଟ୍ ପୋର୍ସନ ପ୍ଲସ୍ ମାଛଟା ହେଇଗଲେ କ'ଣ ହେଇଯିବ, ଟେନିସ୍ ହେଇଯିବ। ତ ଆମେ ଏଠି କ'ଣ ଲେଖିବା ନା ଆମେ ଏଠି ଲେଖିବା କ'ଣ, ନା ଆମର ଯେଉଁଟା ମିଳିଛି 25 ପ୍ଲସ୍ 25 ପ୍ଲସ୍ ଆମର କେଉଁଟା ଆସିବ? ଏଇ ଯେଉଁ ଅଛି n of C intersection T, C intersection T। ତ କେତେ ହେଇଯିବ ଆନ୍ସର୍? ନା ସାର୍ 25 plus C intersection T କେତେ? ନା ସାର୍ 10। ସୋ ଆନ୍ସର୍ ହେଉଛି 35। Clear? Note it down. ଇଏ ଥିଲା ଆମର ଆନ୍ସର୍ କ'ଣ? How many like tennis ଆଉ ଓନ୍ଲି ଟେନିସ୍, ରାଇଟ୍? ଚલો ଲାଷ୍ଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 15। ଦେଖ ରେ, କ୍ୱେଶ୍ଚନ୍ ନମ୍ବର 15 କ'ଣ ଦେଇଛି? Sir, in a survey it was found that 21 people like product A, 26 liked product B and 29 liked product C. If 14 people like products A and B, 12 liked products C and A, and 14 people like କ'ଣ ହେଇଛି product B and C and 8 like all the three products. Find how many like product C only. Okay, ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା କେମିତି? ଆଉ ଗୋଟେ ଭେନ୍ ଡାଇଗ୍ରାମ ନେଇକି ସଲ୍ଭ କରିବା। ତ କେମିତି ସଲ୍ଭ କରିବା ତାକୁ ଦେଖ। ଟିକେ ୟାକୁ ମୁଁ ମିନିମାଇଜ୍ କରିଦେଉଛି, କ୍ୱେଶ୍ଚନ୍କୁ ସାଇଡ଼୍ ରଖୁଛି, ସଲ୍ଭ ଆମେ ଏଇପଟେ କରିବା। ଠିକ୍ ଅଛି। ସୋ ମୁଁ ଏଠି କ'ଣ କରୁଛି ଦେଖ ପିଲାମାନେ, ଏଇଟା ହେଉଛି ମୁଁ ନେଇଯାଉଛି ଏ, ଏଇଟା ନେଇଯାଉଛି ବି ଆଉ ସି, ତିନିଟା ପ୍ରଡକ୍ଟ କଥା କହୁଛି। Okay, in a survey it was found that 21 people like product A. Okay, so ଏଇଟାକୁ ନେଇଗଲି ଏ, ଏଇଟା ହେଲା ବି, ଏଇଟା ହେଲା ସି। ଓକେ, ମୁଁ ଗୋଟେ କାମ କରୁଛି, ୟା ଯେଉଁ ସେକ୍ଟର ଗୁଡ଼ାକ ନାଁ ଅଛି ସବୁ ନେମିଂ କରିଦେଉଛି। ସେକ୍ଟର ଗୁଡ଼ାକ ନେମିଂ କ'ଣ କରୁଛି ନା ଦେଖ, ଏଇଟାକୁ ଦେଇଦେଲି ଏ, ଏଇ ଘରଟାକୁ ଦେଲି ବି, ଏଇଟା ସି, ଏଇଟା ଡି, ଏଇଟା ଇ, ଏଇଟା ଏଫ୍, ଏଇଟା ଜି। ତାହେଲେ ଏଠି କ'ଣ ଗିଭେନ୍ ଦେଇଛି ଟିକେ କଥା ହେବା। ନା ସାର୍ କହିଛି 21 people like product A, ଏଟାକୁ ପସନ୍ଦ କରୁଛନ୍ତି 21, that means ଏ ମାନେ କୋଉଟା ଏଇଟା। So A plus B plus G plus F given, A plus B plus G plus F କେତେ ନା ସାର୍ 21। Clear? 26 like product B, product B 26. So B C D G, B plus C plus D plus G କେତେ sir 26. Next 29 like product C, C କ'ଣ ନା sir D E F G, D E F G 29. Next କ'ଣ ଦେଇଛି ନା sir 12 like, okay, 12 like product C and A. Okay, if 14 people like product A and B, 14 ଜଣ ପିଲାମାନେ ସେ କହିଛି କ'ଣ ଆମେ ଏଇ ଯାଏ ପଢ଼ିଥିଲା 29 like product C ଲେଖିଥିଲେ, 14 people like product A and B, 14 ଜଣ product A ଆଉ B, A ଆଉ B, A and B ମାନେ ଏଇ ଦୁଇଟା, A and B ଭିତରେ କୋଉଟା ଆସୁଛି ନା B ଆଉ G। So B plus G କେତେ ଦେଇଛି ନା ସାର୍ 14। ନେକ୍ସଟ କ'ଣ କହୁଛି? Okay, 12 like product C and A, C A, C ଆଉ A ଏଇଟା କୋଉଟା କମନ୍ ଅଛି C ଆଉ A ଭିତରେ ନା F G, so F plus G 12। ଠିକ୍ ଅଛି। 14 people like product B and C, B and C, okay, 14 କେତେ କହୁଛି? 14 ହେଉଛି B and C, so B and C 14, so G D common କୋଉଟା B ଆଉ C ଭିତରେ କମନ୍ କୋଉଟା G D, so G D କେତେ 14। Next, and 8 liked all the three products, 8 ଜଣ ସବୁ ପସନ୍ଦ କରନ୍ତି, ସୋ G ହେଉଛି 8, ମାନେ A B C, A B C ଭିତରେ କମନ୍ କୋଉଟା G ଟା, ସୋ G ହେଉଛି 8। Find how many products, find how many liked product C only, C only ପିଲାମାନେ କ'ଣ କାଢ଼ିବାର ଅଛି E, only C କୋଉଟା ଏଇ E ଟା, ଏଇଟା ହେଉଛି only C, ତ ଆମକୁ E କାଢ଼ିବାର ଅଛି। ଓକେ, ଏଟା ଗିଭେନ୍, ଆମକୁ E କାଢ଼ିବାର ଅଛି, that's all. ଏଇଟା କେତେ ଆମକୁ କାଢ଼ିବାର ଅଛି, କ୍ଲିୟର? ଏଟାକୁ ନୋଟ୍ ଡାଉନ୍ କର, ତାହେଲେ ଆମେ ପ୍ରୋସିଡ୍ କରିବା। କାମ ହେଇଗଲା, ଏଇଠି ଆମେ କାଲକୁଲେସନ୍ କରି E କାଢ଼ିବାର ଅଛି, ଆଉ କିଛି କାମ ନାହିଁ ଏଠି। ଦେଖ ପିଲାମାନେ, ଯଦି G ହେଲା 8, ଏଇ ଇକ୍ୱେସନ୍ ପକେଇଦେବ D ମିଳିଯିବ, D କେତେ ହେବ 6। ଠିକ୍ ଅଛି, ଯଦି D ମିଳିଗଲା G ମିଳିଗଲା, ଚାଲ କଥା ହେବା ଆମେ। ଯଦି G ମିଳିଛି 8, F କେତେ ହେବ ପିଲାମାନେ? ଏଇଠି ପକେଇଦେ, କେତେ ଆସିବ 4। ଠିକ୍ ଅଛି, ଯଦି G 8 ଅଛି ତାହେଲେ B ମିଳିଯିବ, B କେତେ ନା ସାର୍, 6। କ୍ଲିୟର? ଠିକ୍ ଅଛି। ତୁମକୁ ମିଳିଛି ଡି, ତୁମକୁ ମିଳିଛି ଏଫ୍, ତୁମକୁ ମିଳିଛି ଜି। ଇ ମିଳିଯିବ ଏଇଠୁ, ଏଇଠୁ ଇ ମିଳିଯିବ। କେମିତି ମିଳିବ? ନା ସାର୍, ଇ କେତେ ହେବ? ସାର୍, ଇ ହେବ 29 minus D plus F plus G। D କେତେ? ଡି କେତେ? 6। ଏଫ୍ କେତେ? 4, 10। ଜି କେତେ? 8, 18। ମିନ୍ସ ଆସିଗଲା ଆମର 11। ବୁଝିପାରିଲ? ସୋ ଇ କେତେ ଆସିଗଲା? 11. That is answer, okay? 11 is our answer. ଯେଉଁଟାକି ଆମକୁ କ'ଣ ଦରକାର? ଆକ୍ଚୁଆଲି ଆମର ଓନ୍ଲି ଇ ଦରକାର, okay? Only C, only product C. So କ'ଣ ଆସିବ ଆମର? ଓନ୍ଲି ପ୍ରଡକ୍ଟ ସି ହେଉଛି ଗୋଟା ଇ ପାର୍ଟଟା। ତ ଇ ପାର୍ଟଟା କେତେ ଆମକୁ ମିଳିଲା? 11. That is your answer. Note down କରିବାକୁ। ଆମର ଏଠି କ୍ୱେଶ୍ଚିନ୍ ନମ୍ବର 15 ସରିଗଲା ପିଲାମାନେ। Okay, question number 15 complete ହେଇଗଲା। So that means question 15 complete ହେଇଗଲା, that means ଆମର ଆକ୍ଚୁଆଲି ଏକ୍ସରସାଇଜ୍ 2B complete ହେଇଗଲା। ଠିକ୍ ଅଛି। ଆଣ୍ଡ ନେକ୍ସଟ ଆମେ ଯିବା ପିଲାମାନେ ଆମର ଏକ୍ସରସାଇଜ୍ କ'ଣ 3A, ଯେଉଁଟାକି ରିଲେସନ୍ ଫଙ୍କସନ୍। ସୋ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ ହେବ। ସୋ ତା ପାଇଁ ତୁମେ ପଢ଼ାପଢ଼ି ଷ୍ଟାର୍ଟ କର, ତାର କନସେପ୍ଟକୁ ତୁମେ କ୍ଲିୟର କର, ବେସିକ୍ସ ଗୁଡ଼ାକ। ତାପରେ ଆମେ ଏକ୍ସରସାଇଜ୍ ସଲ୍ଭ କରିବା। ଓକେ, ସୋ କମିଂ ଭିଡ଼ିଓ ଦେଖା ହେବ। Till then, bye bye, take care, ଜୟ ଜଗନ୍ନାଥ।